ଆଜି ଫୁଲବାଣୀ ସର୍କିଟ ହାଉସଠାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଆଗାମୀ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାକୁ କନ୍ଧମାଳରେ କିପରି ବ୍ୟାପକ କରାଯାଇ ପ୍ରତି ପଞ୍ଚାୟତର ପ୍ରତି ଗାଁରେ ପଦଯାତ୍ରା ପହଞ୍ଚି ପାରିବ, ଏହି ବୈଠକରେ ମାନ୍ୟବର ସାଂସଦ କନ୍ଧମାଳ ବିଜେଡ଼ିର ନେତୃବୃନ୍ଦ ସ୍ଥାନୀୟ ବ୍ୟକ୍ତିଙ୍କ ସହ ଆଲୋଚନା କରିଥିଲେ। ତାଛଡ଼ା ଆଗାମୀ 16 ତାରିଖରେ ଫୁଲବାଣୀଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିବାକୁ ମାନ୍ୟବର ସାଂସଦ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ କନ୍ଧମାଳ ବିଜେଡି ସଭାପତି ସରୋଜ କର୍ଣ୍ଣ, ମହିଳା ସଭାପତି ପୁନମ କହର, ଫୁଲବାଣୀ ବିଧାୟକ ଅଙ୍ଗଦ କହର, ଯୁବ ବିଜେଡି ସଭାପତି ବିଷ୍ଣୁ ମଲ୍ଲିକ, ଛାତ୍ର ସଭାପତି ସୁନୀଲ ସେଠୀ, ବରିଷ୍ଠ ବିଜେଡି ନେତା ଶିବ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।